ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଧର୍ମର ଲୋକେ ବାସ କରନ୍ତି। ହେଲେ ଭିନ୍ନତା ମଧ୍ୟରେ ଏକତା ରହିଥାଏ। ସେହି ଧର୍ମମାନଙ୍କ ମଧ୍ୟରେ ମହିମା ଧର୍ମ ଅନ୍ୟତମ। ଉକ୍ତ ଧର୍ମଟିକୁ ସନ୍ଥ ଭୀମଭୋଇ ପ୍ରଚାର ପ୍ରସାର କରିଥିଲେ, ଯାହାକି ମହିମା ଧର୍ମ ନାମରେ ଆଜି ଭାରତର କୋଣ ଅନୁକୋଣରେ ସୁପରିଚିତ ଓ ଜନାଦୃତ ହୋଇସାରିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭାଇସାଦାନୀ ଅନ୍ତର୍ଗତ କୋଟଗାଁ ସ୍ଥିତ ପାତାଳ ଗଙ୍ଗାର ଅଲେଖ ମହିମା ପୀଠରେ ନବାର୍ଣ୍ଣ ପର୍ବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗତକାଲିଠାରୁ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରୁ ମହିମା ଧର୍ମାବଲମ୍ବୀମାନେ ଏକତ୍ରିତ ହେଲା ପରେ ଆଜି ବଡ଼ି ଭୋରରୁ ମହିମା ଧ୍ୱନି ପ୍ରଜ୍ୱଳନ କରି ଭଜନ ସଂକୀର୍ତ୍ତନ ପୂର୍ବକ ଶୂନ୍ୟ ବ୍ରହ୍ମ ମହିମାକୁ ଭୋଗରାଗ ନୈବେଦ୍ୟ ଅର୍ପଣ କରି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ତିଥିରେ ଶୁଭ ଲଗ୍ନ ଅନୁଯାୟୀ ଆଜି ସକାଳ 7 ଘଣ୍ଟା ସମୟରେ ମହିମା ମଠର ମଠାଧୀଶା ବାବା ଅରବିନ୍ଦଙ୍କର ତତ୍ତ୍ୱାବଧାନରେ ନୂଆ ଧାନକୁ ଚୂଡ଼ା ଭୋଗ ଭାବରେ ଶୂନ୍ୟ ବ୍ରହ୍ମ ଅଲେଖ ଗୋସାଇଙ୍କଠାରେ ଅର୍ପଣ କରି ଅଲେଖ ଅରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ ମନ୍ତ୍ର ଜପ କରି ପ୍ରସାଦ ସେବନ କରିଥିଲେ। ପରେ ପରେ ସମସ୍ତେ ମଠାଧୀଶଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହେବା ସହ ପରସ୍ପରକୁ ମୁଣ୍ଡିଆ ମାରିଥିଲେ। ଏହି ଉତ୍ସବରେ ଶହ ଶହ ସଂଖ୍ୟକ ଭକ୍ତମାନେ ଏକତ୍ରିତ ହୋଇ ଅଲେଖ ମହିମା ଧ୍ୱନିର ସହ ମହିମା ମଠକୁ ପ୍ରକମ୍ପିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।